ସାଙ୍ଗମାନେ, ମୁଁ ବର୍ତ୍ତମାନ ଏମିତି ଏକ ଭିଡ଼ିଓ ନେଇକି ଆସିଛି, ଯାହାକି ଆପଣମାନେ ହୁଅନ୍ତୁ କି ଅନ୍ୟ କେହି ହୁଅନ୍ତୁ, ଭିଡ଼ିଓଟି ଦେଖିଲେ ରହିପାରିବ ନାହିଁ। ତ ସେହି ଭିଡ଼ିଓଟି କ'ଣ, ବର୍ତ୍ତମାନ ଦେଖନ୍ତୁ ଏବଂ ଜାଣନ୍ତୁ। ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ସତ୍ୟବାକ୍ୟ ୱାଇଟି ଚ୍ୟାନେଲ। ଦର୍ଶକ ବନ୍ଧୁ, ସେଇ ସତ୍ୟବାକ୍ୟ ୱାଇଟି ଚ୍ୟାନେଲ ସବୁବେଳେ ସତ୍ୟ ବିଷୟ ହିଁ ଆପଣମାନଙ୍କୁ କହିଥାଏ ଏବଂ ଦେଖାଇଥାଏ। ତ ସେହି ବିଷୟଟି କ'ଣ ନା ବର୍ତ୍ତମାନ ଦେଖନ୍ତୁ।
नो। ईसाई धर्म वालों लोग का घर निकाल दिया जा रहा है। उसको बोले समाज में आओ करके, तो समाज में नहीं आ पाए। ग्राम पंचायत गोंगपाल का न्यूज। ईसाई धर्म वालों का घर निकाल दिया जा रहा है ग्राम पंचायत गोंगपाल सरपंच के ऑर्डर पर।
ପ୍ରିୟରେ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ କହି ରଖୁଅଛି ଯେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କାହିଁକି ନା ଆପଣମାନେ ଦେଖୁଛନ୍ତି ବା ଜାଣୁଛନ୍ତି, ଅନ୍ୟ ଲୋକ ମଧ୍ୟ ତାହା ଦେଖିବା ଦରକାର ଏବଂ ଜାଣିବା ଦରକାର।
रुक रुक, पहले पूछेंगे तो।
हाँ, पूछने से क्या होगा? बोलने से मतलब।
लिख के डालो, लिख के। ए तार बे तार।
आग जिली बात वाटी में डाला। इधर के देना चंदू इधर दे।
ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ କ'ଣ ରହସ୍ୟ ଅଛି ତାହା ଆପଣମାନେ ବୁଝିପାରିବେ।
ए गुड़िया एलिंगा दिग बोर्ड मिंदे बा, बोर्ड मिंदे आग जिल्ली ओस बाटे जिल्ली रा जिल्ली बे।
ସତରେ ସାଙ୍ଗମାନେ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯେଉଁମାନେ ତାଡ଼ନା କରୁଛନ୍ତି ବା ଘର ଦ୍ୱାର ଭାଙ୍ଗିକି ସେମାନଙ୍କୁ ଦଙ୍ଗାଗର୍ଦି କରୁଛନ୍ତି, ସେମାନେ କାଠାରେ ପଙ୍ଗା ନେଉଛନ୍ତି ସେମାନେ ନିଜେ ବୁଝିପାରୁନାହାନ୍ତି। ସେମାନେ କାଠାରେ ଡିଲିଂ କରୁଛନ୍ତି ତାହା ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ପ୍ରେରିତ ପୁସ୍ତକରେ, ତାହା ମୁଁ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ପଢ଼ିକି ବୁଝେଇଦେବି। ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯେଉଁମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା ଦେଉଛନ୍ତି ସେମାନେ ମୋତେ ତାଡ଼ନା ଦେଉଛନ୍ତି। ଏହାର ଅର୍ଥ ହେଲା ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯେଉଁମାନେ ତାଡ଼ନା ଦେଉଛନ୍ତି ସେମାନେ ଯୀଶୁଙ୍କୁ ତାଡ଼ନା ଦେଉଛନ୍ତି। ଏହି ବିଷୟରେ ଆମେ ବର୍ତ୍ତମାନ ପାଠ କରିବା, ଯାହାକି ପ୍ରେରିତ ପୁସ୍ତକ 9ର 1ରୁ 5 ପର୍ଯ୍ୟନ୍ତ ଆମେ ପାଠ କରିବା, ତାପରେ ଆମେ ବୁଝିପାରିବା। ଆପଣମାନେ ବର୍ତ୍ତମାନ ମୋ ଠାରେ ବାଇବେଲ ଖୋଲନ୍ତୁ ଏବଂ ସେହି ବାକ୍ୟଟି ଆମେ ପଠନ କରିବା। ଏଇଠାରେ ଏହିପରି ଲେଖା ହୁଏ, କିନ୍ତୁ ସାଉଲ ଏ ପର୍ଯ୍ୟନ୍ତ ସୁଦ୍ଧା ପ୍ରଭୁଙ୍କ ଶିଷ୍ୟମାନଙ୍କ ବିରୋଧରେ ଭୟ ଓ ପ୍ରାଣନାଶକ କଥା କହି ସେମାନଙ୍କ ନିକଟକୁ ଗଲେ। ପୁଣି ଏହି ମାର୍ଗର କୌଣସି ପୁରୁଷ କି ସ୍ତ୍ରୀର ଦେଖା ପାଆନ୍ତି, ସେମାନଙ୍କୁ ଯେପରି ବାନ୍ଧି ଯିରୂଶାଲମ ସହରକୁ ଆଣିପାରନ୍ତି, ଏଥିସକାଶେ ଦମେଶକର ସମସ୍ତ ସମାଜ ଗୃହ ନିକଟକୁ ତାହାଙ୍କଠାରୁ ପତ୍ର ମାଗିଲେ। ପରେ ସେ ଯାଉ ଯାଉ ଦମେଶକର ନିକଟବର୍ତ୍ତୀ ହୁଅନ୍ତେ, ଅକସ୍ମାତ୍ ଆକାଶରୁ ଆଲୋକ ତାହାଙ୍କ ଚାରିଆଡ଼େ ଚମକି ଉଠିଲା। ସେଥିରେ ସେ ଭୂମିରେ ପଡ଼ିଯାଇ ତାହାଙ୍କ ପ୍ରତି ଉକ୍ତ ଏହି ବାଣୀ ଶୁଣିଲେ, ହେ ସାଉଲ, ହେ ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ସେ କହିଲେ, ହେ ପ୍ରଭୁ, ଆପଣ କିଏ? ଆଉ ସେ କହିଲେ, ଯାହାଙ୍କୁ ତୁମ୍ଭେ ତାଡ଼ନା କରୁଅଛ, ଆମ୍ଭେ ସେହି ଯୀଶୁ। ଦେଖନ୍ତୁ, ଏଇଠାରେ ଏହି ସାଉଲ କୌଣସି ପ୍ରକାରେ ଯୀଶୁଙ୍କୁ ତାଡ଼ନା କରୁନଥିଲା, ଖ୍ରୀଷ୍ଟିଆନ ଲୋକମାନଙ୍କୁ ସିଏ ତାଡ଼ନା କରୁଥିଲା। ତ ସେହି ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରିବା ଦ୍ୱାରା ଯୀଶୁ ଖ୍ରୀଷ୍ଟ ତାଡ଼ନା ପାଉଅଛନ୍ତି ବା ଯୀଶୁ ଖ୍ରୀଷ୍ଟ ତାଡ଼ନା ସହ୍ୟ କରୁଅଛନ୍ତି। ସେଥିପାଇଁ ମୁଁ କହିବାର ଉଦ୍ଦେଶ୍ୟ ହେଲା, ଯେଉଁମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରୁଛନ୍ତି ସେଇମାନେ ଯୀଶୁ ଖ୍ରୀଷ୍ଟଙ୍କୁ ତାଡ଼ନା କରୁଛନ୍ତି ବା ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପଙ୍ଗା ନେଉଛନ୍ତି।
ସେଥିପାଇଁ ସେମାନଙ୍କୁ ଯୀଶୁଖ୍ରୀଷ୍ଟ କେବେ ମଧ୍ୟ ଛାଡ଼ିବେ ନାହିଁ, ବରଂ ଆମ୍ଭେମାନେ ସେମାନଙ୍କୁ କ୍ଷମା କରିବା ଦରକାର। ଯେଉଁମାନେ କି ଆମକୁ ତାଡ଼ନା ଦେଉଛନ୍ତି, ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା, ଯେପରି ସେମାନେ କ୍ଷମାର ପାତ୍ର ହେବେ। ଆପଣମାନେ ସ୍ପଷ୍ଟ ଭାବରେ ବୁଝିପାରୁଥିବେ ଯେ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ତାଡ଼ନା ଦେଉଛନ୍ତି। ସେଥିପାଇଁ ଯେଉଁମାନେ ବି ପଛକୁ ଫେରିବେ ନାହିଁ, ସେଇମାନେ ଯୀଶୁଖ୍ରୀଷ୍ଟଙ୍କର ଆଗାମୀ କ୍ରୋଧର ପାତ୍ର ହେବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହି ରଖୁଅଛି ଯେ ଯେଉଁମାନେ ବି ତାଡ଼ନା ପାଉଅଛ, ସେମାନଙ୍କ ନିମନ୍ତେ ଗୋଟିଏ ବାକ୍ୟ ମୁଁ ପଢୁଅଛି। ଲୂକ ଲିଖିତ ସୁସମାଚାର 6 ପର୍ବର 20 ପଦରେ ଏହିପରି ଲେଖା ହୁଏ, ସେ ସମୟରେ ସେ ଆପଣା ଶିଷ୍ୟମାନଙ୍କ ପ୍ରତି ଦୃଷ୍ଟିପାତ କରି କହିଲେ, ଦୀନହୀନ ଯେ ତୁମ୍ଭେମାନେ, ତୁମ୍ଭେମାନେ ଧନ୍ୟ, କାରଣ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କର। 21ରେ ଏହିପରି ଲେଖା ହୁଏ, ବର୍ତ୍ତମାନ କ୍ଷୁଧିତ ଯେ ତୁମ୍ଭେମାନେ, ତୁମ୍ଭେମାନେ ଧନ୍ୟ, କାରଣ ତୁମ୍ଭେମାନେ ପରିତୃପ୍ତ ହେବ। ବର୍ତ୍ତମାନ ରୋଦନ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭେମାନେ ଧନ୍ୟ, କାରଣ ତୁମ୍ଭେମାନେ ହାସ୍ୟ କରିବ। 22ରେ ଏହିପରି ଲେଖା ହୁଏ, ଲୋକେ ଯେବେ ତୁମ୍ଭକୁ ଘୃଣା କରନ୍ତି ଓ ମନୁଷ୍ୟ ପୁତ୍ରଙ୍କ ହେତୁ ପୃଥକ କରନ୍ତି, ପୁଣି ନିନ୍ଦା କରନ୍ତି ଓ ତୁମମାନଙ୍କ ନାମକୁ ମନ୍ଦ ବୋଲି ଅଗ୍ରାହ୍ୟ କରନ୍ତି, ତେବେ ତୁମେମାନେ ଧନ୍ୟ। 23ରେ ଏହିପରି ଲେଖା ହୁଏ, ସେହି ଦିନ ଆନନ୍ଦ କରି ନୃତ୍ୟ କର, କାରଣ ଦେଖ, ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ଆଉ ସେହିପରି ତ ସେମାନଙ୍କ ପିତୃପୁରୁଷମାନେ ଭାବବାଦୀମାନଙ୍କ ପ୍ରତି କରୁଥିଲେ। 24ରେ ଏହିପରି ଲେଖା ହୁଏ, କିନ୍ତୁ ହାୟ ଦଣ୍ଡର ପାତ୍ର ଧନୀ ଯେ ତୁମ୍ଭେମାନେ, କାରଣ ତୁମ୍ଭେମାନେ ଆପଣା ଆପଣା ସୁଖ ଭୋଗ କରିଅଛ। 25ରେ ଏହିପରି ଲେଖା ହୁଏ, ହାୟ ଦଣ୍ଡର ପାତ୍ର ବର୍ତ୍ତମାନ ପରିତୃପ୍ତ ଯେ ତୁମ୍ଭେମାନେ, କାରଣ ତୁମ୍ଭେମାନେ କ୍ଷୁଧିତ ହେବ। ହାୟ ଦଣ୍ଡର ପାତ୍ର ବର୍ତ୍ତମାନ ହାସ୍ୟ କରୁଅଛ ଯେ ତୁମ୍ଭେମାନେ, କାରଣ ତୁମ୍ଭେମାନେ ଶୋକ ଓ ରୋଦନ କରିବ। ଯେତେବେଳେ ଲୋକ ସମସ୍ତେ ତୁମମାନଙ୍କର ସୁଖାଦ୍ୟ କରନ୍ତି, ସେତେବେଳେ ହାୟ ତୁମ୍ଭେମାନେ ଦଣ୍ଡର ପାତ୍ର। ସେହିପରି ତ ସେମାନଙ୍କ ପିତୃପୁରୁଷମାନେ ଭଣ୍ଡ ଭାବବାଦୀମାନଙ୍କ ପ୍ରତି କରୁଥିଲେ। କିନ୍ତୁ ଶ୍ରବଣ କରୁଅଛ ଯେ ତୁମ୍ଭେମାନେ, ତୁମମାନଙ୍କୁ ମୁଁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର। ଏଇଟା 27 ପଦରେ ଲେଖା ହେଇଅଛି, ଯାହାକି ମୁଁ ଲାଷ୍ଟ ପଦ ପଢ଼ିଲି, ତାହା ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଏବଂ ଜାଣିପାରିଥିବେ। ତ ସେଥିପାଇଁ ଏଇ ବାକ୍ୟ ଅନୁସାରେ ଆମର ଜୀବନ ଯାପନ କାଟିବା ଦରକାର ଅଛି। ଯେହେତୁ ପ୍ରେରିତ ପୁସ୍ତକରେ ଯୀଶୁ କହୁଛନ୍ତି କ'ଣ ନା, ଯିଏ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା ଦେଉଅଛି, ସିଏ ମୋତେ ତାଡ଼ନା ଦେଉଅଛି। ସେଥିପାଇଁ ଯେଉଁମାନେ ବି ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା ଦେଉଅଛନ୍ତି, ସେମାନେ ଟୋଟାଲି ବୁଝିପାରୁନାହାନ୍ତି ବା ଜାଣିପାରୁନାହାନ୍ତି। ନ ଜାଣିକି ବା ନ ଶୁଣିକି, ନ କିଛି ନ ଜାଣିକି ସେମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା ଦେଉଅଛନ୍ତି। ସେମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା ଦେଉଅଛନ୍ତି ମାନେ ଯୀଶୁଙ୍କୁ ତାଡ଼ନା ଦେଉଅଛନ୍ତି। ଏହା ସେମାନେ ଜାଣିବା ଦରକାର। ସେଥିପାଇଁ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେହେତୁ ସେମାନେ ଜାଣିବା ଦରକାର, ସେମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚିବା ଦରକାର। ଆପଣମାନଙ୍କୁ ଏହା ମୁଁ ଅନୁରୋଧ କରୁଅଛି। ତ ସାଙ୍ଗମାନେ, ଏଇ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରିକି ରଖନ୍ତୁ, କାହିଁକି ନା ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଇ ଭିଡ଼ିଓକୁ ଲାଇକ୍ଟେ ଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, God bless you.